ମେଷ ରାଶି, ଦ ୱାର୍ଲଡ କାର୍ଡ଼ ରିଭର୍ସ ଆସୁଛି, ଦ ଟାୱାର କାର୍ଡ଼ ଇଏ ବି ରିଭର୍ସ, ଫାଇଭ୍ ଅଫ୍ ୱାନ୍ସ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସେରୀ କଥାରେ ପଶନ୍ତୁ ନାହିଁ, ଜିଦ୍ଦି କରିକି କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଆପଣଙ୍କର ଆଜି କିଛି ଲସ୍ ହେଇପାରେ, ଏକୁଟିଆ ଫିଲ୍ କରିବେ, କୌଣସି ଜାଗାକୁ ଯିବେ, ବାଧ୍ୟ ହେବେ କାମ କରିବା ପାଇଁ ଯେଉଁ କାମକୁ ଚାହୁଁନାହାନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଯେତେ ଭାବିବେ ତ ଲାଷ୍ଟରେ ଅଛି ମୋ ହାତରେ କଣ୍ଟ୍ରୋଲର ଅଛି, ଠିକ୍ଠାକ୍ ହେଇଯିବ। ଭରସା ରଖିବା ଭଲ, କିନ୍ତୁ ପ୍ରାକ୍ଟିକାଲ ହେବା ବି ଅତି ଜରୁରୀ। କୌଣସି ଲୋକଙ୍କ ଉପରେ ଆଜି 100% ଭରସା ରଖନ୍ତୁ ନାହିଁ। ପ୍ରାକ୍ଟିକାଲ ସାଇଡ଼ରୁ କିଛି ଚିନ୍ତା କରନ୍ତୁ, ନହେଲେ ଧୋକା ଖାଇବେ। କୌଣସି ଜିନିଷକୁ କେଉଁଠି ଆଜି ଛାଡ଼ିକି ଆସିପାରନ୍ତି। ଯଦି ବାହାରକୁ ଯାଉଛନ୍ତି, ଆପଣଙ୍କର ୟୁଜ୍ ଆର୍ଟିକଲ ସବୁ ଭଲକରି କେୟାର ନିଅନ୍ତୁ, ପାଖରେ ରଖନ୍ତୁ, ଚେକ୍ କରିକି ଆସନ୍ତୁ, ନଚେତ୍ କିଛି କେଉଁଠି ଛାଡ଼ି ଦେଇକି ଆସିବେ, କିଛି ହଜିଯିବାର ଅଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ପାଦର ପ୍ରୋବ୍ଲେମ୍ ହେଇପାରେ, ନିଦ ବି ହେଇପାରେ ନପାରେ। ଆପଣ ସେଥିପାଇଁକି ଆଜି ଟିକେ ଏକ୍ସରସାଇଜ୍ କରନ୍ତୁ, ମାଇଣ୍ଡକୁ ଚେଞ୍ଜ କରନ୍ତୁ, କୌଣସି କଥା ଜିଦ୍ଦି କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Ace of Wands, Five of Swords, the Page of Pentacles। A card indicate କରୁଛି ଆପଣ ଆଜି ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଫ୍ରେଣ୍ଡ ସହିତ କଥା ହେବା, ଏସବୁରେ ଇଣ୍ଟରେଷ୍ଟ ଆସିବ ଆଉ ଖୁସି ବି ରହିବେ। କିଛି ସୁନ୍ଦର କ୍ରିଏସନ୍ ଆପଣ ମାଇଣ୍ଡକୁ ଆସିବ, ତାକୁ ମଧ୍ୟ ଆପଣ କିଛି ପ୍ରଡକ୍ଟିଭ୍ ୱେରେ ଆପ୍ଲାଏ କରନ୍ତୁ। ଅଧିକ ସମୟ ଆଜି ସୋସିଆଲ ମିଡ଼ିଆରେ ରହିବେ, ନିଜ କାମରେ ଆଜି ରହିବେ। ଆଜି କାମକୁ ବହୁତ ଭଲ ଭାବରେ କରି କିଛି ଲାଭ ତ ଉଠେଇବେ, ତା ସହିତ ଏକ ରିଲେସନରେ ତିକ୍ତତା ଦୂର ହେବ। ଆପଣଙ୍କୁ ଆଜି ଅଫିସର କିଛି ନୂଆ ଦାୟିତ୍ୱ ମିଳିବ କିମ୍ବା କୌଣସି ଅଫର୍ ଲେଟର୍ ମିଳିପାରେ। ବ୍ୟୁଟିଫୁଲ୍ ଡେ ଅଛି, ଏନ୍ଜୟ କରିବେ ଆଜି ଦିନକୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:50। ପ୍ରତିକାର ହେଉଛି ଚନ୍ଦନ ହଳଦୀ ମଥାରେ ଲଗାନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ମିଥୁନ ରାଶି, the Strength card, Nine of Cups, the Star card, star card, beautiful card। ଆପଣ ଆଜି ବହୁତ ଏନର୍ଜି ରହିବେ, ବହୁତ ଭଲ ଏନର୍ଜିରେ ରହିବେ। ଆପଣଙ୍କୁ ଆଜି କୌଣସି ଇସ୍ୟୁର ଓଭର ମଧ୍ୟ ହେବ। କାମ ସମ୍ବନ୍ଧିତ ଆପଣ ଆଜି ଖୁସି ରହିବେ। କିଛି ଅଫର୍ ମିଳିପାରେ। ଯଦି ଜବ୍ ଇଣ୍ଟରଭ୍ୟୁ ଅଛି, ଇଏ ତ ବହୁତ ବଢ଼ିଆ ହେବ। ଭଲ ଭାବରେ ପ୍ରିପେୟାର ହେବା ବି ଜରୁରୀ। ମହିଳାମାନେ ଘର କାମ ସହିତ ବାହାର କାମ କରି ବସିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଚିନ୍ତା କରିବେ। ଏହି ସମୟରେ ଆପଣଙ୍କର କିଛି ବାହାରକୁ ଯିବା କିମ୍ବା କାମ କରିବା ଏସବୁ ଯଦି ଅଛି, ଏ ଦିଗରୁ ବି କିଛି ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣକୁ ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି କିଛି ଡିସିସନ୍ ନେବେ। ପାରିବାରିକ ଲାଇଫ୍ର କିଛି ଚେଞ୍ଜ ହେବ। ଘର, ଗାଡ଼ି କିଣାକିଣି କରିବା ପାଇଁକି ଆଜି କିଛି ପ୍ଲାନିଂ କରିବେ କିମ୍ବା ଏ ଦିଗରୁ ଆପଣ ଆଜି କୌଣସି ନ୍ୟୁଜ୍ ମଧ୍ୟ ପାଇବେ। ଆଜି ବହୁତ କାମ ଅଛି, ବିଜି ରହିବେ, କାମ କିଛି ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ଆଜି ବୁଲା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, King of Cups, King of Pentacles, the Ace of Cups। ଆପଣଙ୍କୁ ଆଜି ବହୁତ ଇମୋସନର ସପୋର୍ଟ ମିଳିବ। ଆପଣ ଆଜି ଗୁଡ୍ ନ୍ୟୁଜ୍ ପାଇବେ। ଆପଣଙ୍କ ପାଇଁ ଆଜି କୌଣସି ବ୍ୟକ୍ତି କିଛି ରୟାଲ ଟ୍ରିଟମେଣ୍ଟ ଦେବେ। ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବ। କିଛି ଫୋନ୍ ଦ୍ୱାରା କାମ ହେଇଯିବ। କିଛି ଗୁଡ୍ ମେସେଜ୍ ବି ମଧ୍ୟ ମିଳିବ। ଏକ ପଡ଼ୋଶୀ ଆପଣଙ୍କୁ ଆଜି ସହଯୋଗ କରିବେ, ସାହାଯ୍ୟ କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଟେନସନ୍ ଥିଲେ, ଯଦି ଭାଇ ଭଉଣୀ କିମ୍ବା ଓଲ୍ଡ ପଛର କିଛି କାମକୁ ନେଇକି ଥିଲେ, ଇଏ ଆଜି ଓଭର ହେବ। ଭାଇ ଭଉଣୀଙ୍କ ସହିତ ବହୁତ ବଢ଼ିଆ କଥାବାର୍ତ୍ତା କରିବେ, ଆଜି ହେଲ୍ପ କରିବେ, କୌଣସି କଥାକୁ ମଧ୍ୟ ସର୍ଟ ଆଉଟ୍ କରିଦେବେ। ପାଖ ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। ଅଫିସ୍ ମ୍ୟାଟର ଆଜି ବହୁତ ଭଲ ରହିବ। ଏକ କଲିକ୍ ଆପଣଙ୍କୁ ସହଯୋଗ କରିବେ। ଏନର୍ଜି ଲେବୁଲ୍ ତ ଆଜି ବହୁତ ଭଲ ରହିବ। ନିଜ ଏଫର୍ଟରେ ବା ନିଜ ଅନୁସାରେ ଆଜି କିଛି କାମ କରିବେ। ଏକ ନୂଆ କାମ କରିବା ପାଇଁକି ମାଇଣ୍ଡରେ ଆଜି କିଛି ବହୁତ ବହୁତ ପ୍ଲାନିଂ ଆସିବ। ଓଲ୍ଡ ମେମୋରି ସହିତ ବି ଆସୋସିଏଟ୍ ହେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:25। ପ୍ରତିକାର ହେଉଛି କିଛି ସୁଗନ୍ଧ ପତ୍ର ପାଖରେ ରଖନ୍ତୁ, ଦିନ ଆହୁରି ଭଲ ରହିବ। ସିଂହ ରାଶି, King of wands reverse ଆସୁଛି, କିଙ୍ଗ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ସବୁକିଛି ଛାଡ଼ି ଛୁଡ଼ିକି କୁଆଡ଼େ ଯିବା ପାଇଁକି ଟ୍ରାଏ କରିବେ, କିନ୍ତୁ ପସିବୁଲ୍ ହେବନି। ଆପଣ ପୁଣି ଛନ୍ଦି ହେଇଯିବେ ସେଇ କାମରେ। ଯଦି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଡିଷ୍ଟର୍ବ ଅଛନ୍ତି, ଆପଣ ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆଜି ହେଲ୍ଥର କେୟାର ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡିସ୍କସନ୍କୁ ନେଇକି ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି। ଭଲ ଭାବରେ ପ୍ରୋଜେକ୍ଟ କରନ୍ତୁ। ଆପଣଙ୍କର ମହିଳାମାନେ ଘରର କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ ଆଜି କିଛି ଡିଷ୍ଟର୍ବ ହେଇପାରେ, କଳି ଝଗଡ଼ା ଇସ୍ୟୁ କିଛି ହେଇପାରେ, ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଯଦି କୌଣସି ବ୍ୟକ୍ତି ବ୍ଲେମ୍ କରୁଛନ୍ତି, କଳି ଝଗଡ଼ାକୁ ଯାଆନ୍ତୁ ନାହିଁ। ଆପଣ କିଛି ୟାକୁ ତ୍ୟାଗ କରିବା ପାଇଁକି ଟ୍ରାଏ କରନ୍ତୁ, ନଚେତ ଆପଣ ଯଦି କିଛି ସେଇଥିରେ ଆକ୍ଟିଭ୍ ହେଇଯିବେ, ଆପଣ ବେଶୀ ଲସ୍ ହେବ। ଗାଡ଼ିକୁ ଠିକ୍ ଭାବରେ ଡ୍ରାଇଭିଂ କରନ୍ତୁ। ମହିଳାମାନେ ରୋଷେଇ କଲାବେଳେ ଅଗ୍ନି ପ୍ରତି ସତର୍କ ରୁହନ୍ତୁ। ଆଜି ଅନ୍ୟସରି କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Page of Wands, Ten of Cups, Knight of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ପାରିବାରିକ ଲାଇଫ୍ ଆଜି ଖୁସି ରହିବ। ଆପଣଙ୍କର କାମ ଆଜି ବହୁତ ଭଲ ଭାବରେ ହେବ। ପିଲାମାନଙ୍କ ସହିତ, ନିଜ ଲୋକଙ୍କ ସହିତ ଆଜି ସୁନ୍ଦର ଭାବରେ କୌଣସି କାମକୁ ଏନ୍ଜୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ବିଜନେସ୍ ଡିଲ୍ କିଛି କରିପାରନ୍ତି କିମ୍ବା ଆପଣଙ୍କର ଯଦି ପାର୍ଟନର ବିଜନେସ୍ ଚାଲିଛି, ଅଲଗା ପାର୍ଟନର ସହିତ ଆପଣ କିଛି କଥାବାର୍ତ୍ତା କରନ୍ତୁ, ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ମାଇଣ୍ଡକୁ ମଧ୍ୟ ଆଜି ଆସିବ କିଛି ବିଜନେସ୍ କରିବା, କୌଣସି କାମକୁ ଠିକ୍ଠାକ୍ କରିବା ପାଇଁକି ଆଜି ଟ୍ରାଏ ଚାହିଁବେ। ମ୍ୟାରେଜ୍ ରିଲେଟେଡ଼୍ ଯେଉଁମାନଙ୍କର କଥା ଚାଲିଛି, ଆଗକୁ ବଢ଼ିବ। ମ୍ୟାରେଜ୍ ରିଲେଟେଡ଼୍ କିଛି ନ୍ୟୁଜ୍ ବି ମିଳିବ। ମ୍ୟାରିଟାଲ୍ ଲାଇଫ୍ର ଯଦି କିଛି ଡିଷ୍ଟର୍ବ ଅଛି, ଇଏ ବି ଓଭର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କ ସହିତ ଶତ୍ରୁତା ହେଇଯାଇଥିଲେ, ଆଜି ଓଭର ହେବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, କିଛି ନୂଆ ଡିଲ୍ ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି ମହାଦେବଙ୍କୁ ଚନ୍ଦନ, ଗଙ୍ଗା ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଦ ମ୍ୟାଜିସିଆନ୍ କାର୍ଡ଼ ରିଭର୍ସ ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ ପେଣ୍ଟାକିଲ୍ସ। ଯେତିକି ଆପଣଙ୍କ ପାଖରେ ସୋର୍ସ ଅଛି, ଆଜି ସେତିକି ଭିତରେ ଚଳନ୍ତୁ। ଆଜି କୌଣସି ଆଇଡ଼ିଆଲ ଲୋକ ଆପଣଙ୍କର ହାୟର ଅଥରିଟି ହେଇପାରନ୍ତି କିମ୍ବା ଆପଣ ଯାହାକୁ ଭଲ ପାଆନ୍ତି, ଯାହାକୁ ବିଶ୍ୱାସ କରନ୍ତି, ତାଙ୍କଠାରୁ ହିଁ କଷ୍ଟ ପାଇବେ। ସେଥିପାଇଁକି ସତର୍କ ରୁହନ୍ତୁ, ଆଲର୍ଟ ରୁହନ୍ତୁ। ଆଜି କାହାଠାରୁ କିଛି ଏକ୍ସପେକ୍ଟ କରନ୍ତୁ ନାହିଁ। ଯଦି ବି ଜଣେ ଯେତେବେଳେ ଦୁଃଖ ଦିଏ, ଆଉ ଜଣେ ଯଦି ସେଟାକୁ ନ ନେବାକୁ ଚାହିଁବ, ତା ପାଖରେ ବି କିଛି ୱିପନ୍ ଅଛି। ଯଦି ୱିପନ୍ ଭୁଲିଗଲେ ତାହେଲେ କଷ୍ଟ ପାଇବେ। ତେଣୁ ନିଜର ୱିପନ୍କୁ ସାର୍ପ ରଖନ୍ତୁ, ନିଜକୁ କେୟାର ନିଅନ୍ତୁ ଆଜି, ନଚେତ ଅନ୍ୟସରି କଥାରେ ପଶିବେ, ହଇରାଣ ହେବେ। କାହାକୁ ଖୁସି କରିବାର ଚକ୍କରରେ ନିଜେ ଆଜି ଦୁଃଖୀ ହେଇଯିବେ, ଏହାର କିଛି ବି ମାନେ ନାହିଁ। କାରଣ ସବୁବେଳେ ନିଜକୁ ବି ସେଭ୍ କରିବା ବି ନିଜ ପାଇଁକି, ନିଜ ସେଲ୍ଫକୁ ନିଜକୁ ସେଲ୍ଫ କରିବା ନିଜର ଦାୟିତ୍ୱ। ସେଇଟାକୁ ପରଫେକ୍ଟ କରିକି ଅଲଗା କାହା ପାଇଁକି କରନ୍ତୁ, ନଚେତ ଆପଣ ଆଜି ବହୁତ କଷ୍ଟ ପାଇବେ। ଲୋନ୍ ସମ୍ବନ୍ଧିତ, ବ୍ୟାଙ୍କ, ଫାଇନାନ୍ସ ଏଇସବୁକୁ ନେଇକି ଆଜି କିଛି ଛନ୍ଦି ହେଇଯିବେ। କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ଆଜି କେୟାର ନିଅନ୍ତୁ, ହେଲ୍ଥ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ପ୍ରତିକାର ହେଉଛି ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, The Empress, Three of Cups, Seven of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଚିୟର କରିବେ, ଖୁସି ରହିବେ, କିଛି ପାର୍ଟି କରିପାରନ୍ତି କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରିବେ। ଆପଣ ଆଜି ମିଶିକି ସବୁ କିଛି କନଫରେନ୍ସ କରିପାରନ୍ତି କିମ୍ବା କୌଣସି କଥାକୁ ଡିସ୍କସନ୍ କରିପାରନ୍ତି। ଏସବୁ ଆଜି ଭଲ ରହିବ। ତା ସହିତ ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି କ୍ରିଏଟିଭନେସ୍ ଆପଣଙ୍କର ସୁନ୍ଦର ଭାବରେ ବାହାରିବ। ଯେଉଁମାନଙ୍କର ଏକ୍ଜାମ୍ ରେଜଲ୍ଟ ଏସବୁ ଅଛି, ଏଇ ଦିଗରୁ ଲାଭ ବି ପାଇବେ। କିଛି ଶିକ୍ଷା ମିଳିବ, କିଛି ଜ୍ଞାନ ବି ମିଳିବ। ଏଣ୍ଟରଟେନମେଣ୍ଟରେ ଯେଉଁମାନେ ଅଛନ୍ତି, ଆପଣଙ୍କୁ କିଛି ଫାଇଦା ମଧ୍ୟ ମିଳିବ, ଅଫର୍ ବି କିଛି ମିଳିପାରେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ପିଲାମାନଙ୍କୁ, ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇକି ଖୁସି ମଧ୍ୟ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେଇଯିବ। କିଛି ଶୁଭ କର୍ମର ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି କୃଷ୍ଣ ଭଗବାନଙ୍କ ପାଦରେ ଅପରାଜିତା ଫୁଲ କିମ୍ବା ଅପରାଜିତାର ଫୁଲ ନ ମିଳେ ପତ୍ର ବି ରଖନ୍ତୁ, ଭଗବାନଙ୍କ ଆଶୀର୍ବାଦ ନିଅନ୍ତୁ। ଧନୁରାଶି, Five of Cups, Knight of Swords, the Hermit card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ କଥା ଭାବିବେ, ପ୍ଲାନିଂ କରିବେ କାମ କରିବା ପାଇଁକି। ଆଉ ଯଦି ଆପଣଙ୍କର କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଅଫିସ୍ ହେଉ, ଘର ହେଉ, କିଛି ଅଲଗା ଜାଗାକୁ, ଏସବୁରେ ଯଦି ଆପଣଙ୍କୁ ନ୍ୟୁଜ୍ ମିଳିଛି କିମ୍ବା ଆପଣ ଆଜି ଚାହୁଁଛନ୍ତି, ଏ ଦୁଇଟାକୁ ନେଇକି ଆପଣ ଆଜି ଆକ୍ଟିଭ୍ ରହିବେ। କିଛି ଇନଭେଷ୍ଟମେଣ୍ଟ କରିବା, ଗାଡ଼ି କିଣିବା, ଭୂମି, ଏସବୁ ଜିନିଷକୁ ନେଇକି ବି ଆଜି ପ୍ଲାନିଂ କରିବେ। ଆଉ କାମ ମଧ୍ୟ ବହୁତ କରିବେ, ପ୍ଲାନିଂ କରିକି କାମ କରିବେ, ବିଜି ରହିବେ। ଅଫିସର କିଛି ଚେଞ୍ଜ ଚାଞ୍ଜ କରିବା ପାଇଁକି ମଧ୍ୟ ଟ୍ରାଏ କରିବେ। ଆଉ କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ନୂଆ ପ୍ଲାନିଂ ମଧ୍ୟ ଆପଣଙ୍କୁ ଆଜି ମିଳିଯିବ। କୌଣସି କାର୍ଯ୍ୟ ଆଜି ଆପ୍ରୁଭାଲ୍ ମଧ୍ୟ ମିଳିଯିବ ଯଦି ଏ ଦିଗରେ ଆପଣ ଭଲ ଭାବରେ ଟ୍ରାଏ କରନ୍ତି। ଆପଣଙ୍କର ମାଆଙ୍କୁ ନେଇକି କିମ୍ବା କୌଣସି ମଦରଲି ଫିଗରକୁ ନେଇକି ନହେଲେ ହାୟର ଅଥରିଟିଙ୍କୁ ନେଇକି ଆପଣ ଆଜି କିଛି ଚିନ୍ତାରେ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ନୂଆ ରୂପରେ କରିବା ପାଇଁକି ଆପଣଙ୍କୁ କୌଣସି ବ୍ୟକ୍ତି ଗାଇଡ଼ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Ten of Wands, Knight of Pentacles, the Wheel of Fortune। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କୁ ଭାଗ୍ୟ ସାଥୀ ଦେଉଛି, ଯାତ୍ରା ବହୁତ ଭଲ ହେବ। ଆପଣ ବହୁତ ଜିନିଷ ଆଜି କରିବା ପାଇଁକି ଆକ୍ଟିଭ୍ ହେଇଯିବେ। କୌଣସି ଗୋଟେ ଭାରି ଦାୟିତ୍ୱ, ଗୋଟେ ବହୁତ ରେସ୍ପନ୍ସିବିଲିଟିକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବା ପାଇଁକି ବି ଏନର୍ଜି ମିଳିଯିବ। ଆପଣଙ୍କର ଓନ୍ ଏଫର୍ଟରେ କିଛି ନୂଆ କାମ କରି ବସିବେ ଆଉ ବହୁତ ଭଲ ମଧ୍ୟ ହେବ। ଆତ୍ମବିଶ୍ୱାସ ଆପଣଙ୍କ ପାଖରେ ବହୁତ ଥାଏ ଆଉ ଆଜି ତାକୁ ମଧ୍ୟ ଆହୁରି ଜାଗ୍ରତ କରିବେ। ଫୋନ୍ ଦ୍ୱାରା କିଛି କାମ ହେଇଯିବ, କମ୍ୟୁନିକେସନ୍ ରିଲେଟେଡ଼୍ କିଛି ଷ୍ଟେପ୍ ନେବେ, ଫୋନ୍ ବି କିଣାକିଣି କରିପାରନ୍ତି। ଆପଣଙ୍କର ଭାଇ ଭଉଣୀଙ୍କର କୌଣସି ଶୁଭ ଖବର ପ୍ରାପ୍ତି ହେବ ଆଉ ସେମାନଙ୍କ ସହିତ କଥାବାର୍ତ୍ତା କରିକି ମନ ବି ହାଲକା ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ଆଜି ବହୁତ ଭଲ ଅଛି, ବହୁତ ସୁନ୍ଦର ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି କେଶର ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ସିକ୍ସ ଅଫ୍ କପ୍ସ ରିଭର୍ସ ଆସୁଛି, Nine of Swords, Ace of Swords ଇଏ ବି ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି ମନସ୍ତାପ କରିପାରନ୍ତି କୌଣସି କଥାକୁ ନେଇକି। ନିଜେ ଭାବିବେ ଯେ ମୁଁ କାହିଁକି ମିଷ୍ଟେକ୍ କଲି। ଆଜି କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। କୌଣସି ଜିନିଷ ଆଜି ହାତରୁ ଚାଲି ଯାଇପାରେ, କେଉଁଠି ହଜେଇ ଦେଇକି ଆସିବେ କିମ୍ବା ଛାଡ଼ି ଦେଇକି ଆସିପାରନ୍ତି। ଆପଣ ଏଇ ଦିଗରେ ଆଲର୍ଟ ରୁହନ୍ତୁ, ଅନନେସେସରି କଥାରେ ପଶନ୍ତୁ ନାହିଁ। ଆଜି ଆଣ୍ଠୁ କିମ୍ବା ପାଦର ପ୍ରୋବ୍ଲେମ୍ କିଛି ହେଇପାରେ। ମହିଳାମାନେ କିଣାକିଣି କରିବେ, ଅଧିକ ଖର୍ଚ୍ଚ ମଧ୍ୟ ହେବ। ଅନନେସେସରି କଥାରେ ଆଜି ପଶିଯିବେ, ଏକୁଟିଆ ଫିଲ୍ କରିପାରନ୍ତି। ମେଡ଼ିକାଲକୁ ଯିବାକୁ ଯଦି ଅଛି ଆଜି ଏଇ ଦିଗରେ ଅଧିକ କିଛି ଆପଣଙ୍କର ଟେନସନ୍ ମଧ୍ୟ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଫାଇନାଲ୍ କରନ୍ତୁ ନାହିଁ। ଆପଣଙ୍କୁ କେହି ବ୍ୟକ୍ତି କିଛି ବ୍ଲେମ୍ କରିପାରନ୍ତି, ଏକୁଟିଆ ଅନୁଭବ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ବହୁତ ବ୍ୟସ୍ତ ରହିବେ। ସ୍ପିରିଚୁଆଲିଟି ଫଲୋ କରନ୍ତୁ, ଆପଣଙ୍କୁ କିଛି ରିଲାକ୍ସ ମିଳିବ ବା ଅଧିକ କିଛି ଆପଣ ଭଗବାନଙ୍କ ଉପରେ ଆଜି ସବୁ କାମ ଛାଡ଼ି ଦିଅନ୍ତୁ, ଭଗବାନ ଯାହା କରନ୍ତି ଭଲ କରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓମ୍ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Moon card, Judgement card, Seven of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ମୁନ୍ କାର୍ଡ଼ ହେଉଛି ଆପଣଙ୍କର ନିଜ କାର୍ଡ଼। ଆଜି ଆପଣ ନିଜ ସହିତ ବହୁତ ବଢ଼ିଆ ରହିବେ, ନିଜ ସହିତ ରହିବା ବି ଜରୁରୀ। ବହୁତ ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି କାମକୁ ଆଜି ଆପଣଙ୍କର ଭିତରୁ ଆସିବ କରିବା ପାଇଁକି, ଅନେଷ୍ଟି ମଧ୍ୟ ରହିବେ। ବହୁତ ବଢ଼ିଆ ଖାଦ୍ୟ ବି ମିଳିବ, ପରିବାରର ସପୋର୍ଟ ମିଳିବ। ଆଜି କିଛି ଉପହାର ମିଳିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଖୁବ୍ ସୁନ୍ଦର ଭାବରେ କରିବେ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି କିଛି ଗାଇଡ଼ ମଧ୍ୟ କରିବେ।
ଖାଦ୍ୟ ତ ଆଜି ପସନ୍ଦର ବହୁତ ମିଳିବ। ତା ସହିତ ଆପଣ ଆଜି କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଅଫିସ୍ ମ୍ୟାଟରକୁ ନେଇକି ଟେନସନ୍ ଥିଲେ ଯଦି ଟେନସନ୍ ଓଭର ହେବ। ପାରିବାରିକ ଲାଇଫ୍ ଭଲ ରହିବ। ମହିଳାମାନେ ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବୁଝିପାରିବେ। କିଛି ଇସ୍ୟୁ ଆପଣଙ୍କର ବି ଓଭର ହେବ। ବହୁତ ବଢ଼ିଆ ଦିନ ଆଜି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ମହାଦେବଙ୍କୁ ଆପଣ ଆଜି କ୍ଷୀର କିଛି ଅପରାଜିତା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।